ଆସିକା ବାଣୀବିହାର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର 23ତମ ପ୍ରତିଷ୍ଠା ଦିବସ। ଉକ୍ତ ଦିବସ ଅବସରରେ ବିଜେଡିର ନେତାମାନେ ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ବାଣୀବିହାର ସ୍ଥିତ କଲ୍ୟାଣ ମଣ୍ଡପ ନିକଟରେ ବହୁ ବିଜେଡି ନେତା ଏବଂ କର୍ମୀମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଜେଡିର ଆଗଧାଡ଼ିର ନେତା ଶ୍ରୀ ଦିଲ୍ଲୀପ କୁମାର ପାଣିଗ୍ରାହୀ ସଭାପତିତ୍ୱ ଆସନ ଅଳଙ୍କୃତ କରିଥିଲେ। ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ହରେକୃଷ୍ଣ ମଲ୍ଲିକ ଯୋଗଦେଇ ଦଳୀୟ ସାଂଗଠନିକ ଦକ୍ଷତାକୁ ଆହୁରି ମଜବୁତ କରିବା ନିମନ୍ତେ ଦଳୀୟ କର୍ମୀଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ବିଜେଡିର ଆଗଧାଡ଼ିର ନେତୃବୃନ୍ଦଙ୍କ ମଧ୍ୟରେ ଶ୍ରୀ ନଚିକେତନ ସ୍ୱାଇଁ, ସତ୍ୟନାରାୟଣ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ତାରିଣୀ ସେନାପତି, ବୁଲୁ ପାଣିଗ୍ରାହୀ, ଛଅ ଗୋଟି ଜୋନ୍ର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଛାତ୍ର ଜନତା ଦଳ ସଭାପତି, ବିଜୁ ଯୁବ ବାହିନୀ, ବିଜେଡିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମେତ ବହୁ ବିଜେଡି କର୍ମୀଙ୍କ ଉପସ୍ଥିତି ହୋଇଥିଲା। ଆସିକା ବିଜେଡିର ଗଡ଼ ଭାବରେ ପରିଚିତ ଥିବାବେଳେ ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରିବା ନିମନ୍ତେ ସମସ୍ତ କର୍ମକର୍ତ୍ତାଙ୍କୁ ଉପସ୍ଥିତ ନେତାମାନେ ଉଦ୍ବୋଧନ ମାଧ୍ୟମରେ ମତବ୍ୟକ୍ତ କରିଥିଲେ। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ବିଧାୟିକା ମହୋଦୟା।